ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ବାପା ଏବେ ମାଛ ନେଇକି ଆସିଲେ, ଦେଶୀ ମାଛ କ'ଣ ସବୁ ନେଇକି ଆଇଛନ୍ତି ଦେଖାଉଛି। କୋଉ ମାଛ ଇଏ ସବୁ?
ଏଇଟା ହଉଛି ଶେଉଳ ମାଛ।
ଦେଖନ୍ତୁ, ଏଇଟା ବଡ଼ ଶେଉଳଟା ନା? ଏଇଠି ମୁଣ୍ଡ ତାର ଶେଉଳ, ଆଉ ଇଏ ହେଲା ତ ଗୁଣ୍ଡ। ଆଉ କ'ଣ ମମି, ଇଏ ହବ କ'ଣ, ବେସର ନା ତରକାରୀ କରାହବ?
ନାଇଁ, ବେସର କରିବା, ବେସରଟା ଭଲ।
ବେସରଟା ବଢ଼ିଆ ହେବ ନା?
ଏସବୁ ବେସର ବଟା ହବ। ଆଳୁଟା ଭଜା ହଉଛି, ଏସବୁ ଟମାଟୋ ପଡ଼ିବ ଆଉ। ଅଳ୍ପ ଟିକେ।
ଦେଶୀ ମାଛଟା ବେସର କଲେ ଭଲ ନା?
ହଁ, ଖଟା ଫଟା ପଡ଼ିକି ନା, ଟମାଟୋ ପଡ଼ିବ, ଆମ୍ବୁଲ ଟିକେ ପଡ଼ିବ, ବେସରଟା ହବ।
ମାଛଟା ହଳଦୀ ଲୁଣ ପଡ଼ିଗଲା, ଏଥର ଭଜା ହବ। ତେଲ ଗରମ ହେଇଗଲେ। ମାଛ ଭଜା ଗୋଟେ ଆଣିଛି, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ପୁରା ଗରମ ଗରମ। ପୁରା ରେଡ଼ି। ମାନେ ଦେଖନ୍ତୁ, ବଢ଼ିଆ କରି ହେଇଛି, ପିସ୍ ଗୁଡ଼ା ମସ୍ତ ହେଇଛି, କଣ୍ଟା ବି ନାହିଁ, ସିଙ୍ଗିଲ୍ କଣ୍ଟା ମଧ୍ୟ। ମାନେ ଦେଖନ୍ତୁ, ଭାଙ୍ଗିଲି, କଣ୍ଟା ନାହିଁ।
ମାଛ ତରକାରୀ, ମାଛ ପଡ଼ିବ।
ମାଛ ଭଜା ହେଇଯାଇଛି।
ମାଛ ମୁଣ୍ଡଟା କାହିଁକି କହିଲୁ, ବଡ଼ ତ, ତାକୁ ପକେଇ ଦେଇଥିଲି।
ଓହୋ, ମାଛ ମୁଣ୍ଡଟା ପଡ଼ିଯାଇଛି।
ହଁ, ଟିକେ କାହିଁକି କହିଲୁ, ତା ଦେହରେ ଇଏ ହବ। ମାଛ।
ଦୁଇଟା ଭଜା ମଧ୍ୟ ରଖିଦେଇଛୁ?
ଭଜା ରଖିଦେଇଛି। ତୋର 2 ପିସ୍ ରଖିଦେଇଛି। ଆଉ ଇଏ ମାଛ
ଭଜାଟା ଖାଇବା, କଣ୍ଟା ସିଙ୍ଗିଲି କଣ୍ଟା ବଢ଼ିଆ ଲାଗୁଛି।
ଭଜାଟା ପୁରା ଭଲ ଲାଗୁଛି ସେଇ ଭଜା। ଆଉ ଏଇଟା ଗୁଣ୍ଡ।
ଏଇଟା କ'ଣ କରିବୁ କହୁଥିଲୁ?
ଏଇଟା ହଉଛି ଇଏ କରିବି, ରସୁଣ, କଞ୍ଚା ଲଙ୍କା, ମାଛ ଗୁଣ୍ଡ ଚଟଣି ହବ। ମାଛ ବଢ଼ିଆ ହବ, ମାଛ ଇଏ ହବ।
ମାନେ ଚଟଣି ଗୋଟେ ହବ ବଟା ହେଇକି।
ଏଇ ତ ଗୁଣ୍ଡ ମାଛ ଭଜା ରହିଲା, ଆଉ ଖଟା ପଡ଼ିବ।
ଖଟା ପଡ଼ିବ। ଖଟା କୋଉଥିରେ, ଆଧିରେ ନା ତା
ନାଇଁ, ଏଥିରେ ପଡ଼ିବ।
ତରକାରୀଟା ରେଡି ହେଇଯାଇଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି ମାଛ, ମାନେ ବଢ଼ିଆ କରି ହେଇଛି, ମାନେ ହାତ ମାରୁ ମାରୁ ଭାଙ୍ଗିଛି। କଣ୍ଟା ଜମା ବେଶୀ ନାହିଁ, ଗୋଟେ କଣ୍ଟା ସିଙ୍ଗିଲ ମଝିରେ ଗୋଟେ ବାହାରୁଛି। ବଢ଼ିଆ ମାଛଟା। ଆଉ ଇଏ ହେଲା ମାଛ ଭଜା, ଗୁଣ୍ଡ ମାଛ ଭଜା ରେଡ଼ି। ଆଉ ଇଏ ହେଲା ଚଟଣି। ଚଟଣିଟା କଷ ଲାଗୁଛି। କ'ଣ କ'ଣ ଆଉଥରେ କହିଲୁ?
ଚଟଣିରେ ତ, ଚଟଣିରେ ପଡ଼ିଲା ରସୁଣ, ଟିକେ ଜିରା, କଞ୍ଚା ଲଙ୍କା, ସେ ଯୋଉ ଚଟଣି ହେଲା।
ବଢ଼ିଆ ଲାଗୁଛି।
ଚଟଣିଟା କିନ୍ତୁ ବଢ଼ିଆ ଲାଗୁଛି।
ଆଉ ଝୋଳଟା କେମିତି ହେଇଛି?
ଝୋଳ ତ ପୁରା ଖାଇବି, ପୁରା ବଢ଼ିଆ।
ବଢ଼ିଆ ହେଇଛି ନାଇଁ? ଆମ୍ବୁଲ ହଙ୍କା ଯେଉଁ ପଡ଼ିଛି, ଝୋଳଟା ମାନେ ବଢ଼ିଆ ହେଇଛି। ମାନେ ଦେଖନ୍ତୁ, ଆମ୍ବୁଲ ପୁରା ଫିଟି ଯାଇଛି, ଆମ୍ବୁଲ ତେନ୍ତୁଳି ପଡ଼ିଛି। ପୁରା ରେଡ଼ି। ସନ୍ଧ୍ୟାବେଳ ହେଲେ ଆଉ ମମି ଏଠି କ'ଣ କରୁଛି, ବରା ନା କ'ଣ କ'ଣ ଇଏ ହବ?
ଆଳୁ ମସଲା ବରା, ଆଳୁ ମସଲା ପଶିକି ହବ। ଇଏ ପିଆଜ ପଡ଼ିଗଲା ନା ଅଦା ରସୁଣ ପଡ଼ିଲା?
ପିଆଜଟା ପଡ଼ିଯାଇଛି, ଅଦା ରସୁଣ ବି ପଡ଼ିଲା। ଆଉ ଇଏ କ'ଣ, ଆଳୁ ଚକଟା? ଇଏ କ'ଣ?
ଏତିକି ସୁଜି ପଡ଼ିଛି, ଭୃଷଙ୍ଗ ପତ୍ର ଇଏ ରହିଛି। ଏଇଟା ଆଳୁ ଏନା ଇଏ ହବ।
କଷିଆ ହବ।
ହଁ, ଆଳୁ କଷିଆ ହେଲେ ମଝିରେ ପଶି ମସଲା ବରା ତିଆରି ହବ। ଇଏ ପିଆଜ, ଅଦା ରସୁଣ ପେଷ୍ଟ।
ଏଟା ଆଳୁ ଚପ ମସଲା ଯେମିତି ହୁଏ ସେମିତି ହବ ଆଉ।
ହଁ।
ଆଉ ଇଏ ସବୁ କ'ଣ?
ଇଏ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଏଥିରେ ଗରମ ମସଲା ଗୁଣ୍ଡ, ଏଥିରେ ଖାଦ୍ୟ।
ଆଉ ଆଳୁ ପଡ଼ି ସାରିଲା ପରେ ଇଏ ପଡ଼ିବ ଆଉ କ'ଣ ସିଏ?
ଏଇଟା କସ୍ତୁରୀ ମେଥି ଟିକେ ପଡ଼ିବ। ଲୁଣ ପକେଇ ଦେଇଥିଲି, ପିଆଜ ଯେତେବେଳେ ଭାଜିଥିଲି, ପକେଇ ଦେଇଥିଲି ଲୁଣ ଟିକେ ଆଉ ଆ ଦେହରେ।
ମସଲାଟା କଷିଆ ହେଇଗଲା। କଷିଆ ହେଇକି ଏମିତି ବରା ଭଳିଆ ହେଇଛି। ଆକୁ କେମିତି କ'ଣ ହବ ତାପରେ?
ଗୋଲ ଗୋଲ ହେଲା। ଏ ମଝିରେ ମସଲା।
ଆଉ ଦି ସାଇଡ଼ରେ ଦିଆହବ। ଛାଣିଲେ ଆଉ ଛାଡ଼ିବନି ଟି?
ନା ନା, ଛାଡ଼ିବ ନାହିଁ। ଏମିତି କରିଦେବ। ବଡ଼ କର, ଛୋଟ କର, ଯଦି ଛୋଟ ଗୁଳା କରିବ ଛୋଟ।
ହେଇଗଲେ ଗୋଟେ ପଟ, ଏଇଟା ଆଉ ଗୋଟେ ପଟ ଉଲ୍ଟିଆ ହେଲା। ଆଉ ଇଏ ଗୋଟେ ପଟ ହେଇଗଲେ ହେଇଗଲା ଆଉ ନା?
ହଁ, ହେଇଗଲି। ଏପଟ ଲଉଟେଇଥିଲେ ଏପଟ ବି ହେଇଗଲା।
ମସଲା ବରାଟା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇଠି ଦେଲୁ, ସାଇଡ଼୍ ଗୁଡ଼ା ଦେଖିଲୁ ଫିଟିନି ଟି? ଠିକ୍ ଅଛି। ଦୋକାନରେ ଯେଉଁ କରନ୍ତି ସେଇଟା ବଢ଼ିଆ କରି ସେ ଇଏ କରିଦିଅନ୍ତି ଆଉ ନା, ବରା ଭଳିଆ ଛାଣନ୍ତି ତ। ସେଇଠି ଦେଖନ୍ତୁ, ଦୋକାନରେ ଯେଉଁ ହୁଏ ଏଗୁଡ଼ା ମିଶିଯାଏ ସାଇଡ଼୍ ଗୁଡ଼ା। ଏଇଟା ଏମିତି ଯେଉଁ ହେଇଛି, ଦି ସାଇଡ଼୍ ଫିଟିଲା ଭଳିଆ ଦେଖାଯାଉଛି ଆଉ ନା? ବରା ଭଳିଆ ଉପର କ୍ରିସ୍ପି ହେଇଛି, ଭିତର ଆଳୁଚପ ମସଲା ଆଉ ନା, ଭଲ ହେଇଛି। ମସଲା ଆଡ଼େ ଯେଉଁ ତେଲ ତାତିଥିଲା, ଗୋଟେ ଗୋଟେ ସାଇଡ଼୍ ପୋଡ଼ିଯାଇଛି ଟିକେ ନା, ଭିତରେ ଠିକ୍ ଅଛି। ସାଇଡ଼୍ ସବୁ ଠିକ୍ ଅଛି। ବରାଟା ଉପର କ୍ରିସ୍ପି, ଭିତର ହେଲା ଆଳୁଚପ ମସଲାକୁ ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ। କ'ଣ କହିଲୁ?
ଛୁଙ୍କଟା ଭଲ ହେଇଛି, ସବୁଠୁ ବଢ଼ିଆ ହେଇଛି। ଭିତରଟା ବଢ଼ିଆ।
ଆଉ ମମି ତ ତାର ଟମାଟୋ ସସ୍। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।